ପ୍ରତିଶ୍ରୁତି ଦେଉଛି, ଚଟ୍ଟାଣ ପରି ଆପଣଙ୍କ ସହିତ ଠିଆ ହେଇଥିବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ। ବିଗତ ସରକାର ଯେଉଁପରି ଭାବରେ ତାମିଲ ଶିଳ୍ପପତି, ତାମିଲ ଠିକାଦାରଙ୍କୁ ଆସି ବିଭିନ୍ନ ରାଜ୍ୟର ପୁଞ୍ଜିପତିମାନେ ଆସି ଓଡ଼ିଶା ଦଖଲ କଲେ, ଓଡ଼ିଶାର ଶିଳ୍ପ, ଓଡ଼ିଶାର ଜଙ୍ଗଲ ଜମିକୁ ଅଧିକାର କଲେ, ଓଡ଼ିଶାର ଠିକା ସଂସ୍ଥାକୁ ଅଧିକାର କଲେ, ୟା ବିରୁଦ୍ଧରେ ଏ ଆହ୍ୱାନ ଯେ ଇଏ ସରକାର ମଧ୍ୟ ସେଇ ପଥାଙ୍ଗ ଅବଲମ୍ବନ କରୁଛନ୍ତି। ଆଜି ମହମ୍ମଦ ମୋକିମ୍ ଆହ୍ୱାନ ଜଣାଉଛି ଓଡ଼ିଆ ଯୁବକଙ୍କୁ, ଆସନ୍ତୁ ଲଢ଼ିବା ଅଦମ୍ୟ ସାହସ ସହିତ ସୁଭାଷ ବୋଷଙ୍କ ପରି ଅହିଂସା ନୀତିରେ ଆମ ହକ୍ ଆମେ ନେବା, ଆମ ହକ୍କୁ କେହି ରଖିପାରିବେ ନାହିଁ। ଇଏ ନୂଆ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଆ ଲୋକଙ୍କ ହକ୍ ପାଇଁ ନୂଆ ପିଢ଼ି ଯୁବକଙ୍କୁ ନେଇ ସାଙ୍ଗରେ ଲଢ଼େଇ ଜାରି ରହିବ। ଆମ ଜଙ୍ଗଲ, ଆମ ଜମି, ଆମ ନଦୀ, ଆମ ଶିକ୍ଷା, ଆମ ସ୍ୱାସ୍ଥ୍ୟ, ଆମ କୃଷି ସବୁ କ୍ଷେତ୍ରରେ ଯେଉଁ ଅବହେଳିତ ହୋଇଛନ୍ତି ତା ପାଇଁ ଲଢ଼େଇ ହେବ। ରୋଡ ମ୍ୟାପ୍ ଆମେ ତିଆରି କରିକି ଆପଣଙ୍କୁ ଦେଇଛୁ ଆମର ଆଭିମୁଖ୍ୟ, ଏବଂ ସେଇ 5-6ଟି ପଏଣ୍ଟରେ ଆମେ କାର୍ଯ୍ୟ କରିବୁ ଏବଂ ଏ କାର୍ଯ୍ୟକୁ ତୀବ୍ରରୁ ତୀବ୍ରତର କରାଯିବ, ଏ କାର୍ଯ୍ୟକ୍ରମକୁ ତୀବ୍ର କରାଯିବ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ମୁଁ ସମସ୍ତଙ୍କୁ କହିଛି ଅଦମ୍ୟ ସାହସ ସହିତ ଧୀର ସ୍ଥିର ଚିତ୍ତରେ ଏକ ନୂଆ ଆଞ୍ଚଳିକ ଦଳକୁ ଲୋକଙ୍କ ପାଖରେ ପହଞ୍ଚାଇବା କାମ କରନ୍ତୁ, ସେବା ମନୋବୃତ୍ତି ନେଇ ଲୋକଙ୍କ କାମ କରନ୍ତୁ। ଯେଉଁମାନେ ଆମକୁ ସମାଲୋଚନା କରୁଛନ୍ତି, ଯେଉଁମାନେ ଭାବୁଛନ୍ତି ଏ କ'ଣ କରିବେ ନୂଆ ଆଞ୍ଚଳିକ ଦଳ ଓଡ଼ିଶାରେ କୋଉଠି ହେବ, ସେମାନେ ପରବର୍ତ୍ତୀ ଅବସ୍ଥାରେ ଆମ କାର୍ଯ୍ୟ ଦେଖିକି, ଆମ କାମ ଦେଖିକି ଆମ ପଥାଙ୍କ ଅନୁକରଣ କରିବେ। ଲଢ଼େଇ ରାଜରାସ୍ତାରେ ହେବ, ପୁରା ରାଜରାସ୍ତାରେ ହେବ। ଆପଣ ଦେଖୁଛନ୍ତି, ଦେଖନ୍ତୁ ବହୁତ ଅତିଥି ଯାହାଙ୍କୁ ନିମନ୍ତ୍ରଣ କରିଥିଲୁ, ଆପଣ ଦେଖୁଥିବେ ବିଶିଷ୍ଟ ସାମ୍ବାଦିକମାନେ, ବିଭିନ୍ନ ଖେଳ ଯେଉଁମାନେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନର ବିଧାୟିକା ସୋଫିଆ ଫିରଦୋସ, ସମସ୍ତେ ଆସିଥିଲେ ଅତିଥି ହେଇକି ଆମକୁ ଉତ୍ସାହିତ କରିବା ପାଇଁ। ଆମେ ତାଙ୍କ ଆସିବାଟାକୁ ସାଧୁବାଦ ଜଣାଉଛୁ, ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସେ ଯେଉଁ ଆମ ପାଇଁ ଉତ୍ସାହ ସୃଷ୍ଟି କରୁଛନ୍ତି ତା ନିଶ୍ଚିତ ରୂପେ ଆମକୁ ଆହୁରି ପ୍ରେରଣା ଦେବ ଆଗକୁ ଯାଇ କାମ କରିବା ପାଇଁ। ପ୍ରତିଶ୍ରୁତି ଦେଉଛି, ଚଟ୍ଟାଣ ପରି ଆପଣଙ୍କ ସହିତ ଠିଆ ହେଇଥିବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ। ବିଗତ ସରକାର ଯେଉଁପରି ଭାବରେ ତାମିଲ ଶିଳ୍ପପତି, ତାମିଲ ଠିକାଦାରଙ୍କୁ ଆସି ବିଭିନ୍ନ ରାଜ୍ୟର ପୁଞ୍ଜିପତିମାନେ ଆସି ଓଡ଼ିଶା ଦଖଲ କଲେ, ଓଡ଼ିଶାର ଶିଳ୍ପ, ଓଡ଼ିଶାର ଜଙ୍ଗଲ ଜମିକୁ ଅଧିକାର କଲେ, ଓଡ଼ିଶାର ଠିକା ସଂସ୍ଥାକୁ ଅଧିକାର କଲେ, ୟା ବିରୁଦ୍ଧରେ ଏ ଆହ୍ୱାନ ଯେ ଇଏ ସରକାର ମଧ୍ୟ ସେଇ ପଥାଙ୍ଗ ଅବଲମ୍ବନ କରୁଛନ୍ତି। ଆଜି ମହମ୍ମଦ ମୋକିମ୍ ଆହ୍ୱାନ ଜଣାଉଛି ଓଡ଼ିଆ ଯୁବକଙ୍କୁ, ଆସନ୍ତୁ ଲଢ଼ିବା ଅଦମ୍ୟ ସାହସ ସହିତ ସୁଭାଷ ବୋଷଙ୍କ ପରି ଅହିଂସା ନୀତିରେ ଆମ ହକ୍ ଆମେ ନେବା, ଆମ ହକ୍କୁ କେହି ରଖିପାରିବେ ନାହିଁ। ଇଏ ନୂଆ ଓଡ଼ିଶା ଜନତା କଂଗ୍ରେସ ଓଡ଼ିଆ ଲୋକଙ୍କ ହକ୍ ପାଇଁ ନୂଆ ପିଢ଼ି ଯୁବକଙ୍କୁ ନେଇ ସାଙ୍ଗରେ ଲଢ଼େଇ ଜାରି ରହିବ। ଆମ ଜଙ୍ଗଲ, ଆମ ଜମି, ଆମ ନଦୀ, ଆମ ଶିକ୍ଷା, ଆମ ସ୍ୱାସ୍ଥ୍ୟ, ଆମ କୃଷି ସବୁ କ୍ଷେତ୍ରରେ ଯେଉଁ ଅବହେଳିତ ହୋଇଛନ୍ତି ତା ପାଇଁ ଲଢ଼େଇ ହେବ।